ମୁଁ ଜାଣିନାହିଁ। ସୁବର୍ଣ୍ଣ ସୁବ୍ରତ ଛାଟୋଇଙ୍କର ସେଇଟା ଇନଷ୍ଟିଚ୍ୟୁଟ୍ କ'ଣ ବାନିକ, ମୁଁ ସେ ବିଷୟରେ କିଛି ଜାଣିନି। ଶୁଣନ୍ତୁ, ସେ ବିଷୟରେ ମୁଁ ଜାଣିନାହିଁ। ଇଲେକ୍ସନ୍ ପାଖରେ ନାହିଁ, ଇଲେକ୍ସନ୍ ଆଗରୁ ବି ସବୁ ଇନକ୍ୱାରି ଚାଲିଛି, ରେଡ୍ ଚାଲିଛି ସବୁ। ଆଗରୁ ଯିଏ ଦୋଷୀ କଲା, ସେ ଦୋଷ କରିବ, ସେ ଫଳ ପାଇବ। ଏଠାରେ କ'ଣ ଅଛି? ନରସିଂହ ଯେଉଁ ଫେକ୍ ସାର୍ଟିଫିକେଟ୍ କଥା ଉଠେଇଲେ, ବିଜେଡି ନେତାଙ୍କର ଏ ଫେକ୍ ସାର୍ଟିଫିକେଟ୍ ବାବଦରେ କୌଣସି ଲିଙ୍କ ନାହିଁ। ସେମାନେ ତ ଯାହା ହେଲେ ବି ବିଜେଡି ନେତାଙ୍କ ନାଁ ନେବେ, ଯାହା ହେଲେ ବି ବିଜେପି ନେତାଙ୍କ ନାଁ ନେବେ। ସେ କିଏ କେଉଁଠି ରେପ୍ ହେଲା, ବିଜେଡି ନେତାଙ୍କ ନାଁ। କାହାର କେଉଁଠି ହତ୍ୟାକାଣ୍ଡ ହେଲା, ବିଜେଡି ନେତାଙ୍କ ନାଁ। ଏଟା ସବୁ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ତାପରେ ଆଜି କିଛି କାମ ନାହିଁ, ସେ ପୁରୁଣା କଥାକୁ ସେମାନେ ଦୌରେଇକି। ଫେକ୍ ସାର୍ଟିଫିକେଟ୍ ଥାଇପାରେ, ତେଣୁ ତାକୁ ଇନକ୍ୱାରି ଚାଲିଛି। ଯେଉଁମାନେ ଫେକ୍ ସାର୍ଟିଫିକେଟ୍ କରୁଛନ୍ତି, କେତେ ଜଣ ଆରେଷ୍ଟ ହେଲେଣି। ତେଣୁ ଇନକ୍ୱାରି ଚାଲିଛି, ତାଙ୍କ ଉପରେ ଦଣ୍ଡବିଧାନ କରାଯିବ। ତେଣୁ ଏମାନଙ୍କର କିଛି କାମ ନାହିଁ। ଗୃହ ମୁଲତବୀ କରିବେ, କୌଣସି ଇସ୍ୟୁ ନାହିଁ, କରିକି ଘରକୁ ଯିବେ, ଏହା ହେଉଛି କାମ।